ବୈଷ୍ଣୋଦେବୀ ଦର୍ଶନ ତାକର ଲାଗି ଥିଲା ଶେଷ ଦର୍ଶନ। କିଏ ଜାଣିଥିଲା ମାତା ବୈଷ୍ଣୋଦେବୀଙ୍କର ଦର୍ଶନ କରିକରି ଫିରିଲା ବାଟେ ତାହାକୁ ଯମ ଜୁଗିକି ରହିଛେ ବୋଲି। ଗଲାକାଲି ବୈଷ୍ଣୋଦେବୀ କଟରାନେ ଏନ୍ତା ଗୋଟେ ଭୟାବହ ଦୁର୍ଘଟଣା ଘଟି ଯାଇଛେ, ଯେନେ ସୋନପୁର ଜିଲ୍ଲା ତରଭାର 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ବର୍ତ୍ତମାନ ବି ହସ୍ପିଟାଲ ବେଡ଼୍ରେ ମୃତ୍ୟୁ ସାଙ୍ଗେ ସଂଗ୍ରାମ କରୁଛନ୍। ଯାହା ଖବର ରହିଛେ, ଗଲା 6 ତାରିଖନେ ତରଭା ଅଞ୍ଚଳର ଯେ ରହିଥିଲେ ବିଚିତ୍ର ସାହୁ, ତାଙ୍କର ପତ୍ନୀ କବିତା ସାହୁ, ଯୋଗେନ୍ଦ୍ର ମଟାରୀ, ତାଙ୍କର ପତ୍ନୀ ସ୍ନେହଲତା ମଟାରୀ ଆର୍ ଯୋଗେନ୍ଦ୍ରଙ୍କର ପୁଅ ବୋହୂ ସଭେ ଯାକ ବୈଷ୍ଣୋଦେବୀଙ୍କ ଦର୍ଶନ କରି ଯାଇଥିଲେ। ଗଲା କାଲି ଦର୍ଶନ କରିକିରି ଫେରିଲା ଉତ୍ତରୁ ଯେତେବେଳେ ସେମାନେ ଲଜ୍କେ ଯିବାର ଲାଗି ଗୋଟେ ଅଟୋରେ ବସିକିରି ଯାଉଥିଲେ, ସାମ୍ନା ଆଡ଼ୁ ଆସୁଥିବା ଗୋଟେ ବସ୍ ସେମାନଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଜୋରଦାର ଥିଲା ଯେ ଘଟଣାସ୍ଥଳରେ ହିଁ ଯେ ରହିଥିଲେ ବିଚିତ୍ର ସାହୁ, ତାଙ୍କର ପତ୍ନୀ କବିତା ସାହୁ, ଯୋଗେନ୍ଦ୍ର ମଟାରୀ ଆର୍ ଅଟୋର ଡ୍ରାଇଭର ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାନେ ଇହାଚେନ୍ ବି ଯୋଗେନ୍ଦ୍ରଙ୍କର ପତ୍ନୀ ସ୍ନେହଲତା ମଟାରୀ ଜମ୍ମୁର ଗୋଟେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍। କିନ୍ତୁ ଯେ ରହିଥିଲେ ଯୋଗେନ୍ଦ୍ର ମଟାରୀଙ୍କର ପୁଅ ବୋହୂ, ସେ ଅଟୋରେ ନାଇଁ ବସିଥିବାର ଲାଗି ସେମାନେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍। ତେବେ ଏଡ଼େ ବଡ଼ ଭାରି ଦୁର୍ଘଟଣାରେ ତରଭା ଅଞ୍ଚଳର 3 ଜଣଙ୍କର ମୃତ୍ୟୁ ଆର୍ ଜଣେ ଇହାଚେନ୍ ବି ଗୁରୁତର ଅବସ୍ଥାନେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଘଟଣା ଯେତେବେଳେ ତରଭା ଅଞ୍ଚଳରେ ପ୍ରଚାର ହେଇଛେ, ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ସୋନପୁରନୁ ରବୀନ୍ଦ୍ର ହୋତା, OTV ଫିଦିନ।